ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ। ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେଲା। ଠିକ୍ ଯେଉଁ ପ୍ରସଙ୍ଗ ଉପରେ ନଜର ଥିଲା, କିଛି ସେଭଳି ଢଙ୍ଗରେ ଆଜି ବିଧାନସଭାର ଚିତ୍ର ଦେଖିବାକୁ ମିଳିଲା। ପ୍ରଥମ ଅଭିଯୋଗ ଏହା ଆସିଲା, ଜନଗଣମନ ଜାତୀୟ ସଙ୍ଗୀତ ଗାନ ଚାଲିଥିବା ବେଳେ ବିଜୁ ଜନତା ଦଳର ବିଧାୟକ ମାଡ଼ି ଆସିବା ଭିତରକୁ, ତାକୁ ନେଇ ବିତର୍କିତ ପରିସ୍ଥିତି ତିଆରି ହେବା, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା, ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ଅଚଳ ହେବା। 3ଟା ଯାଏଁ ପ୍ରଥମେ ଏବଂ ତାପରେ ଗୋଟେ ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିଲା ନାହିଁ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଗଲା। ପ୍ରଶ୍ନ ଉଠୁଛି, ଏଇ ଯୋଉ ସର୍ଟ ଅଧିବେଶନ ରହିଛି ବିଧାନସଭାର, ଇଏ ପ୍ରକୃତିରେ କିଛି ଏଭଳି ଢଙ୍ଗରେ ସରିଯିବ କି? ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ମୁଖପାତ୍ର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସହିତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ଆଜିର ଏଇ ଚିତ୍ର ଦୁଃଖଦାୟକ କି? ଯେତେବେଳେ ଗୋଟିଏ 8 ଦିନର ଅଧିବେଶନ ପାଇଁ ଆମେ ଚିନ୍ତା କରୁଛେ, ସେଥିରେ କମସେ କମ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ତାହା ଟ୍ରେଜେରୀ ବେଞ୍ଚର ଦାୟିତ୍ୱ ହେବା ଦରକାର, ଯାହା ଆଜି ଟ୍ରେଜେରୀ ବେଞ୍ଚ ଭଙ୍ଗ କରିଦେଲା କି?
ନାଇଁ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ସେଥିରେ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ବିଧାନସଭାରେ ବିରୋଧୀ ଦଳ ଯେଉଁ ଇନଡିସିପ୍ଲିନ୍ କରୁଥିଲା, ସେ ଆମ ଦଳର ସବୁ ବିଧାୟକ ତାଗିଦ କରିଛନ୍ତି, କିଏ ହେଲେ ଇନଡିସିପ୍ଲିନ୍ କେବେ ହେଲେ ହେବ ନାହିଁ।
ସାର୍, ଆଜି ତ ଇନଡିସିପ୍ଲିନ ହେଇଗଲା ସାର୍।
ନ, ଆଜି ଇନଡିସିପ୍ଲିନ୍ କିଛି ହେଇନି। ଆପଣ ଜାଣିଛନ୍ତି ଯେ ଗତ ମାସେ ହେଲା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ମହାନଦୀ ନେଇକି ଆନ୍ଦୋଳନ ହେଉଛି।
ଆଜ୍ଞା।
ଆଉ ନିକଟରେ କେନ୍ଦ୍ର ସରକାରଙ୍କ ନିକଟକୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯାଇଥିଲେ କଥାବାର୍ତ୍ତା ହେବା ପାଇଁ, ଯେଉଁ କଥାବାର୍ତ୍ତା ଫେଲ୍ ହେଇଗଲା। ଆପଣଙ୍କର ଦ୍ୱିପାକ୍ଷିକ ଆଲୋଚନାକୁ ଛତିଶଗଡ଼ ସରକାର ପୁରାପୁରି ତାକୁ ମନା କରିଦେଲେ ଯେ ସେଇ ପ୍ରୋଜେକ୍ଟ ବନ୍ଦ କରିବନି। ଏବଂ ସାରା ଓଡ଼ିଶାବାସୀଙ୍କ ବର୍ତ୍ତମାନ ଚିନ୍ତା ଯେ 85 ଭାଗ ଜଳ ରହିଯିବ ଛତିଶଗଡ଼ରେ।
ସାର୍, ଗୃହ ହୁଲସ୍ଥୁଲ କଲେ ତାହେଲେ କଣ ମିଳିବ?
ଯଦି ଶୁଣନ୍ତୁ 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 ଶୁଣନ୍ତୁ, ରହିଯିବ। ଠିକ୍ ସେମିତି ପୋଲାବାରମରେ ମଧ୍ୟ ଗୋଦାବରୀ ଡିସ୍ପ୍ୟୁଟ୍ ଉପରେ, ଗୋଦାବରୀ ଡିସ୍ପ୍ୟୁଟ୍ର ଯେଉଁ ଜଜମେଣ୍ଟ ଥିଲା, ସେ ଜଜମେଣ୍ଟକୁ ଡିଭିଏସନ୍ କରିକି ନୂଆ ଡିଜାଇନରେ ସେମାନେ କରୁଛନ୍ତି। ତାକୁ ତତ୍କାଳୀନ ଉପା ସରକାର ପ୍ରଥମେ ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରିଥିଲା। ବର୍ତ୍ତମାନ ଆପଣଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ ଟିପ୍ପଣୀ ଦେଇ ସାରିଲାଣି ଯେ ଆନ୍ଧ୍ର ସରକାର ଯେଉଁ ନୂଆ ଡିଜାଇନରେ କରୁଛନ୍ତି, ସେଇ ଡିଜାଇନଟା ଡିଫେକ୍ଟିଭ। ଏପରି ସମୟରେ ଏବଂ ଓଡ଼ିଶା ସରକାରଙ୍କର କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଥିଲାବେଳେ କଟା ଘାରେ ଚୂନ ଦେଲା ପରି କେନ୍ଦ୍ର ସରକାର ପୁଣି ଏଠି କହିଦେଇଛନ୍ତି ଯେ ତାର ସମସ୍ତ ଖର୍ଚ୍ଚ ବହନ କରିବେ।
ଠିକ ଅଛି। ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କ କଥାରେ ଏଇ ଦୁଇଟି ପ୍ରସଙ୍ଗରେ ଏକମତ, ଓଡ଼ିଶାର କ୍ଷତି ହେବ, ବିଜୁ ଜନତା ଦଳ ଚିନ୍ତିତ। ତାହେଲେ ଗୃହରେ ହୁଲସ୍ଥୁଲ କଲେ ଫାଇଦା କଣ ମିଳିବ?
ନାଇଁ, ହୁଲସ୍ଥୁଲ ନାହିଁ। ସାରା ଓଡ଼ିଶାବାସୀଙ୍କ ଯେଉଁ ଚିନ୍ତା, ବିଧାୟକମାନଙ୍କର କାମ କ'ଣ? ବିଧାୟକମାନେ ସାରା ଓଡ଼ିଶାବାସୀ ଯାହା ଚିନ୍ତା କରୁଛନ୍ତି ତାକୁ ଆଣିକି ବିଧାନସଭା ରଖିବା। ଏବଂ ସେଇ କଥାଟି ହିଁ ଯେଉଁ ଲୋକଙ୍କର କୋହ ଥିଲା, ସେଇ କୋହଟା ଆଜି ବିଧାୟକମାନେ ପ୍ରକାଶ କଲେ।
ସାର୍, ପ୍ରଶ୍ନୋତ୍ତର ମାଧ୍ୟମ ଅଛି, ଜିରୋ ଆୱାରରେ ଆଲୋଚନା ହୋଇପାରିବ, ଅନେକ ଏମିତି ମାଧ୍ୟମ ଅଛି, କିଛି ଅସୁବିଧା ନାହିଁ।
ବିଭିନ୍ନ ମାଧ୍ୟମ ଅଛି, ମନା କରୁନି, ମନା କରୁନି, ମନା କରୁନି।
କିନ୍ତୁ ସାର୍, ଆଜି ଗୋଟେ ଦିନ ଯୋଉ ନଷ୍ଟ ହେଲା ବିଧାନସଭାରେ, ଏଥିପାଇଁ ଟ୍ରେଜେରୀ ବେଞ୍ଚ ଦାୟୀ କି ସାର୍?
ନାଇଁ, ବିଧାନସଭାରେ ମୋଟେ ନଷ୍ଟ ହେଇନି। ଏଇଟା ହେଉଛି ଓଡ଼ିଶାବାସୀଙ୍କର କୋହ, ଯେଉଁ କୋହଟାକୁ ବିଧାୟକମାନେ ପ୍ରକାଶ କରିଥିଲେ ଏବଂ ମାନ୍ୟବର ବାଚସ୍ପତି ଯେହେତୁ ସମସ୍ତ ବିଧାୟକ ତାଙ୍କ କୋହ ପ୍ରକାଶ କଲେ ଏବଂ ସେଇଥିରେ ସିଏ ଅଟୋମେଟିକାଲି ସେ ହାଉସଟାକୁ ଯେତେବେଳେ ଏଡଜର୍ନ କରିଦେଲେ, ତାପରେ ବିଧାୟକମାନେ ଯେମିତି ଗତକାଲି ଯାଇଥିଲେ ଆରଡିସିଙ୍କ ଜରିଆରେ, କଲେକ୍ଟରଙ୍କ ଜରିଆରେ ପୋଲାବାରମ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାୟପତ୍ର ଦେଇଥିଲେ, ଠିକ୍ ସେମିତି ଆଜି ମଧ୍ୟ ଏଇ ପୋଲାବାରମ ମହାନଦୀ ନେଇକରି କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତିକି ନେଇକରି ଏବଂ ସେଇ ନୀତି ବିରୁଦ୍ଧରେ ରାଜ୍ୟ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ।
ଆଜ୍ଞା। ଓକେ ଓକେ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରକୃତରେ ଇଏ ଲୋକଙ୍କର ମାନସିକତା, ଏହା ଲୋକ ବିରୋଧ ଚାହୁଁଛନ୍ତି ଏବଂ ବିରୋଧର ତରିକା ଆଜି ପ୍ରଥମ ଦିନ ଯେହେତୁ ଥିଲା ପ୍ରତିଫଳିତ ହେଲା ବିଧାନସଭାରେ।
ନାଇଁ, ଦେଖନ୍ତୁ, ଗୋଟେ ସ୍ପଷ୍ଟ ଜିନିଷ ହେଉଛି ଏଥିରେ ଯେ ବିଜୁ ଜନତା ଦଳ ଟ୍ରେଜେରୀ ବେଞ୍ଚରେ ବସିବା ପରେ ଇଏ କଥାଟିକୁ ବେଶୀ ବଢ଼େଇଛି। ଏ କଥାଟିକୁ ଯେ ବିଶୃଙ୍ଖଳା, ଉଚ୍ଛୃଙ୍ଖଳତା ଏସବୁ କଥାଟିକୁ ବିଧାନସଭା ଭିତରେ ଅଧିକା ବଢ଼େଇକି ବିଧାନସଭାର ଯୋଉ ଗାରିମା, ସେ ଗାରିମାକୁ ନଷ୍ଟ ଯଦି କେହି କରିଛି, ବିଜୁ ଜନତା ଦଳ କରିଛି। ଆଉ ଗୋଟିଏ ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ RTI ଡକୁମେଣ୍ଟର ଗୋଟେ ଇଣ୍ଡିକେସନ ଦେବାକୁ ଚାହିଁବି। ଆପଣଙ୍କର 147 କାର୍ଯ୍ୟ ଦିବସ 2006, 2014ରେ ଯୋଉ ଆପଣଙ୍କର ନିର୍ବାଚନ ହେବା ପରେ 147ଟି କାର୍ଯ୍ୟ ଦିବସ ଯୋଉ ସେଥିରୁ ବିଧାନସଭାର, ସେଥିରୁ ମାତ୍ର 118ଟି କାର୍ଯ୍ୟ ଦିବସ ବିଧାନସଭା ଚାଲିଛି, ଆଉ ବାକି ଦିନ ଗୁଡ଼ିକ ବିଧାନସଭା ଚାଲିନି।
ଆଚ୍ଛା।
ଇଏ ଏଥିରେ ଉତ୍ତର କିଏ ଦେବେ ସେ କଥା ଆମେ ପଛରେ ଆସିବା। 500 ଘଣ୍ଟା ବିଧାନସଭା ଚାଲିଛି ଏବଂ 234 ଘଣ୍ଟା ବିଧାନସଭା ଚାଲିନି।
ଏଇଭଳିଆ ଏକ ବିଧାନସଭାର ଗାରିମାକୁ ନଷ୍ଟ କରିବାରେ ଯଦି ସରକାରୀ ଦଳ ଏବଂ ଦଳ ଗୃହର ନେତା ଯିଏ ମୁଖ୍ୟମନ୍ତ୍ରୀ ନିଜେ, ଇଏ ସେଥିରେ ସମସ୍ତଙ୍କୁ ଦାୟୀ କରାଯିବ କି ନାହିଁ ସେ କଥା ରାଜ୍ୟବାସୀ ଚିନ୍ତା କରିବେ।
ତାହେଲେ ଆଜିର ଯୋଉ ଘଟଣା ଏଥିପାଇଁ ପ୍ରକୃତରେ ଟ୍ରେଜେରୀ ବେଞ୍ଚ ହିଁ ଦାୟୀ।
ଦ୍ୱିତୀୟ, ଆଜି ଯୋଉ ଘଟଣା ହେଇଛି ନିଶ୍ଚିତ ଭାବରେ ଗାରିମା କ୍ଷୟ ହେଇଛି। ମୁଁ ତ ଭାବୁଛି ଯୋଉ ଏଭଳିଆ ଉଚ୍ଛୃଙ୍ଖଳତା, ଏଭଳିଆ ବିଶୃଙ୍ଖଳତା, ମୁଁ ତ ଭାବୁଛି ଏଠି ସମ୍ମାନୀୟ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ସିଏ ଜଣେ ବହୁ ପୁରୁଣା ବିଧାୟକ, ସିଏ ଏକଥାକୁ ବି ଗ୍ରହଣ କରିପାରୁନଥିବେ ନିଜ ଭିତରେ, ଯୋଉଟା ଆଜି ଦଳୀୟ ଆଙ୍ଗଲରୁ ସେ କ'ଣ କହିବେ ଅଲଗା କଥା ଅଛି, କିନ୍ତୁ ଏ କଥାକୁ ଜଣେ ଯିଏ ବିଧାନସଭାର ଗାରିମାକୁ ବୁଝିଛି, ବିଧାନସଭାର ଗାରିମାକୁ ଚିହ୍ନିଛି, ସିଏ ଅନ୍ତତଃ ଏଭଳି ଉଚ୍ଛୃଙ୍ଖଳତା ଏବଂ ବିଶୃଙ୍ଖଳତାକୁ ବରଦାସ୍ତ କରିବ ନାହିଁ। ମୁଁ ଜାଣିପାରୁନି ଏଥିରେ ମୁଖ୍ୟମନ୍ତ୍ରୀ କେମିତି ବରଦାସ୍ତ କରୁଛନ୍ତି ଏ କଥାଟାକୁ।
ଟ୍ରେଜେରୀ ବେଞ୍ଚ ପ୍ରକୃତରେ ବିରୋଧର ତରିକା, ତାହେଲେ ବିରୋଧର ତରିକା ଟ୍ରେଜେରୀ ବେଞ୍ଚ କିଛି ଏଭଳି ଢଙ୍ଗରେ ଆପଣେଇବା ଅନୁଚିତ ଟୋଟାଲି।
ବିରୋଧର ତରିକା ପାଇଁ ବିଧାନସଭାରେ ତାର ଗୋଟେ ସିଷ୍ଟମ ଅଛି। ବିଧାନସଭା ଭିତରେ ଏଭଳି ବିଶୃଙ୍ଖଳତା କୋଉଠି ଟ୍ରେଜେରୀ ବେଞ୍ଚ କରିବା ଅତୀତରେ ଯେତେ ବିଧାନସଭା ଗୁଡ଼ିକରେ ଦେଖନ୍ତୁ ବହୁତ କମ ନଜିର ଆସିବ, କିନ୍ତୁ ଇଏ ଗତ କିଛି ବର୍ଷ ଧରିକି ବିଧାନସଭାରେ ଟ୍ରେଜେରୀ ବେଞ୍ଚ ହିଁ ଗଣ୍ଡଗୋଳ ଆରମ୍ଭ କରୁଛି, ଟ୍ରେଜେରୀ ବେଞ୍ଚ ହିଁ ପ୍ଲାକାର୍ଡ ଦେଖାଉଛି, ଟ୍ରେଜେରୀ ବେଞ୍ଚ ହିଁ ବ୍ୟାନର ଦେଖାଉଛି। ଇଏ ଭଳିଆ ବିଧାନସଭାକୁ ନଷ୍ଟ କରିବା, ବିଧାନସଭାର ପରିବେଶକୁ ନଷ୍ଟ କରିବାର ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟା ଅନ୍ତତଃ ବନ୍ଦ ହଉ, ଏହା ହେଉଛି ବାସ୍ତବ ଚିତ୍ର।
ସାର୍, ଟ୍ରେଜେରୀ ବେଞ୍ଚ କେତେବେଳେ ଅପୋଜିସନ ବେଞ୍ଚରେ ମଧ୍ୟ ସମାନ ଏକ ଚିତ୍ର ଦେଖିବାକୁ ମିଳେ, ଯେତେବେଳେ ଅପୋଜିସନ ବେଞ୍ଚ ମଧ୍ୟ ଚଲେଇ ଦିଏ ନାହିଁ, ହୁଏତ ଆଜି ତାର ଏକ ବ୍ୟତିକ୍ରମ ଥିଲା।
ଦେଖନ୍ତୁ, ନାଇଁ, ମୁଁ ସେଇ କଥା କହୁଛି, ବିଧାନସଭାଟା ଠିକ ଢଙ୍ଗରେ ଚାଲିବାର ସବୁଠୁ ପ୍ରାଥମିକତା ହଉଛି ଟ୍ରେଜେରୀ ବେଞ୍ଚର।
ଆଚ୍ଛା।
ଦଳର ନେତା ମୁଖ୍ୟମନ୍ତ୍ରୀ, ତାଙ୍କର ଗୃହର ନେତା ମୁଖ୍ୟମନ୍ତ୍ରୀ, ତାଙ୍କର ହଉଛି ପ୍ରାଥମିକତା ହଉଛି ଗୃହ ଠିକ ଢଙ୍ଗରେ ଚାଲିବା, ଗୃହ ୱେଲ୍ ମ୍ୟାନେଜଡ ହେଇକି ଚାଲିବା, ଡିସିପ୍ଲିନ ଭିତରେ ଚାଲିବା, ଯୋଉଥିରେ କି ତାଙ୍କର କ୍ରେଡିବିଲିଟି ବଢେ।
ହୁଁ
ମୁଁ ଜାଣିପାରୁନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ କେମିତି ବରଦାସ୍ତ କରୁଛନ୍ତି।
ହୁଁ
ଦ୍ୱିତୀୟ କଥା ହଉଛି, ଯୋଉ କଥା ଆଜି ବିଜୁ ଜନତା ଦଳ ଉଠେଇଲା, ସେଇ ମୁଦ୍ଦା ଗୁଡ଼ିକ କ'ଣ?
ହୁଁ ହୁଁ
ପୋଲାଭରମକୁ ଆସନ୍ତୁ। ପୋଲାଭରମ କଥାରେ 2003ରୁ ପୋଲାଭରମର ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରିକି ପୁରା ପ୍ରକଳ୍ପ କାମ ଆରମ୍ଭ ହେଇଗଲା।
ନାଇଁ ସାର୍, ମୁଁ ଏତେ ଡିଟେଲ୍ସକୁ ଯିବିନି।
ଦୁଇ ହଜାର ନା, ମୁଁ ଖାଲି ଗୋଟେ ଲାଇନ ସେଥିରେ କହିବାକୁ ଚାହେଁ।
ହଁ ଆଜ୍ଞା।
2006ରେ ଆପଣ ଯୋଉଟା ଏନଭାଇରନମେଣ୍ଟ କ୍ଲିୟରାନ୍ସ ଆସିଲା, କିନ୍ତୁ 2002-3ରେ କାମ ଆରମ୍ଭ ହେଇଗଲା।
ହୁଁ ହୁଁ
ଆରମ୍ଭ ହେଲା ବେଳେ ସେତେବେଳେ କେନ୍ଦ୍ରରେ ଜଳସମ୍ପଦ ବିଭାଗ ମନ୍ତ୍ରୀ କିଏ ଥିଲେ? ବିଜୁ ଜନତା ଦଳର ନେତା ଅର୍ଜୁନ ସେଠୀ ଥିଲେ। ମୁଁ ଆଜି ସ୍ପଷ୍ଟ ଭାବରେ ଗୋଟିଏ କଥା, ସେତେବେଳୁ କିଛି ନ କହିକି, ସେତେବେଳୁ ପାଟି ବନ୍ଦ କରିକି, ଏପରିକି ଆନ୍ଧ୍ର ରିଅର୍ଗାନାଇଜେସନ ବିଲ୍ ଯେତେବେଳେ ଆସିଲା ପାର୍ଲାମେଣ୍ଟରେ, ଯୋଉଥିରେ କି ପୋଲାଭରମ ୱାଜ ଏ ଇଣ୍ଟିଗ୍ରାଲ ପାର୍ଟ, ସେତେବେଳେ ବି ମୁହଁ ନ ଖୋଲିକି ଚୁପ୍ ବସିଥିଲେ ବିଜୁ ଜନତା ଦଳ ସାଂସଦ ମାନେ। ଆଜି ଏଇ ଯୋଉ ଡ୍ରାମା କରୁଛନ୍ତି, ସେ ଡ୍ରାମା କରିକି ଲାଭ କିଛି ନାହିଁ, କାହିଁକି ସେ ହାତରୁ ନେଡି ଗୁଡ କଉଡ଼ିକୁ ବହି ସାରିଲା ପରେ ଡ୍ରାମା କରିବାର କିଛି ମାନେ ନାହିଁ।
ଠିକ ଅଛି, ଇଏ ତ ରାଜନୀତିର କଥା। ମୁଁ ବିଧାନସଭାର କଥାକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣ ଦୀର୍ଘ ଦିନ ଧରି ବିଧାନସଭାରେ ଅଛନ୍ତି, ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆଜି ଯେଉଁଭଳି ଚିତ୍ର ଦେଖିବାକୁ ମିଳିଲା, ନୂଆ ନୂଆ ବିଧାୟକ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ଗୃହର ଗାରିମା ବୁଝିପାରୁନାହାନ୍ତି କି? ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯାଉଛି ସେତେବେଳେ ୱେଲ୍ ଭିତରକୁ ମାଡ଼ି ଆସିବା ପାଇଁ ଉଦ୍ୟମ କରିବା, ହଟ୍ଟଗୋଳ କରିବା, ଇଏ ପ୍ରକୃତରେ ଏକ ନିନ୍ଦନୀୟ ଘଟଣା କି?
ନାଇଁ, ଶୁଣନ୍ତୁ, ନୂଆ ନୂଆ ବିଧାୟକ ହଉ, ପୁରୁଣା ବିଧାୟକ ହଉ, ପ୍ରତ୍ୟେକ ବିଧାୟକ ସେମାନେ ଜାଣନ୍ତି ସାମ୍ବିଧାନିକ ନୀତି ଅନୁସାରେ ଗୋଟେ ବିଧାୟକର କର୍ତ୍ତବ୍ୟ କ'ଣ, ସେଥିରେ ସନ୍ଦେହ ନାହିଁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ପୋଲାଭରମ ନେଇକରି କେନ୍ଦ୍ର ସରକାରଙ୍କର ଯେଉଁ ନୀତି ହେଇଛି ଏବଂ ଛତିଶଗଡ଼ ସରକାର ସପକ୍ଷରେ ଯାଇକରି ଆମର ଯେଉଁ ମହାନଦୀକି ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ 85 ଭାଗ ଜଳ ଛତିଶଗଡ଼ ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଖୋଲା ଭାବେ କହିଛନ୍ତି ଯେ ଛତିଶଗଡ଼ ସରକାର ଉପର ମୁଣ୍ଡରେ ବେଆଇନ ଭାବେ ବର୍ତ୍ତମାନ ତିଆରି କରୁଛି।
ହୁଁ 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 ବେଆଇନ ନିର୍ମାଣ କରିଛନ୍ତି।
ଯାହା ହଉ, ହନୁ ମଲାବେଳକୁ ସତ କଥା କହିଲା, ସେଥିରେ ମୁଁ କିଛି ଦ୍ୱିମତ ହେଉନି, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି ଯେହେତୁ ହନୁ ମଲାବେଳକୁ ସତ କହିଲା। ଠିକ୍ ସେମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଆମର 1980 ଦ୍ୱିପାକ୍ଷିକ ରାଜନୀତି ଗୋଦାବରୀ ଡିସ୍ପ୍ୟୁଟ୍ ଅନୁସାରେ ଆମେ ତାକୁ ମଧ୍ୟ ଦ୍ୱିମତ ହେଉନାହିଁ, କିନ୍ତୁ ତାର ଯେଉଁ ବର୍ତ୍ତମାନ କାମ କଲାବେଳେ ଜଣାପଡ଼ିଲା ଯେ ତା ଡିଜାଇନ୍ ଚେଞ୍ଜ କରିଦେଇଛନ୍ତି ଏବଂ ତାକୁ
ନାଇଁ, ମୋର ସାର୍ ପ୍ରଶ୍ନ ଥିଲା ବିଧାୟକଙ୍କୁ ନେଇ, ବିଧାୟକ ଆଜି ପ୍ରକୃତରେ ବିଶୃଙ୍ଖଳିତ ଆଚରଣ କଲେ କି ଗୃହରେ?
ନାଇଁ, ବିଧାୟକ ମୋଟେ ବିଶୃଙ୍ଖଳିତ ଆଚରଣ ନାହିଁ, ସେ ଟିକେ ଅଧିକ ଇମୋସନାଲ ହେଇଯାଇଥିଲେ, ଯେହେତୁ ଗତ ମାସେ ହେଲା ଓଡ଼ିଶାର
ଇମୋସନାଲ ହେଲେ କଣ ବିଧାନସଭାରେ ବିଶୃଙ୍ଖଳା କରିବା?
ସାର୍, ଜାତୀୟ ସଙ୍ଗୀତ ସାର୍ କେବେ ବି ଏମିତି ଗୋଟେ ଚିତ୍ର ଦେଖିବାକୁ ମିଳୁନଥିଲା
ଲୋକଙ୍କ ଭିତରେ ଯେଉଁ ଚିନ୍ତା ରହିଛି, ସେ ଚିନ୍ତାଟାକୁ ସେମାନେ କୋହ ରଖିପାରିଲେନି, ପ୍ରକାଶ କଲେ।
ସାର୍। ଜାତୀୟ ସଙ୍ଗୀତ ବେଳେ କମ ସେ କମ ଗୋଟିଏ ଶାଳୀନତା ରହିବା ଦରକାର, ସେଇ ଶାଳୀନତା ପ୍ରକୃତରେ ଆଜି ବିଧାୟକ ଭୁଲିଲେ କି ନା ପ୍ରକୃତରେ ଗୋଟିଏ ରେସ୍ ଚାଲିଛି ଯେ କେଉଁଭଳି ଭାବରେ ନିଜର?
ନାଇଁ, ଇଏ ସମସ୍ତ ବିଧାୟକ ଶାଳୀନତା ବିରୁଦ୍ଧରେ ଯାଇନାହାନ୍ତି, କାହାର ଇଣ୍ଟେନସନ୍ ମଧ୍ୟ ନଥିଲା।
ଆଚ୍ଛା।
ସେ ଜଣେ ନୂଆ ବିଧାୟକ, ହଠାତ୍ କିନା ସେ ଜାଣିପାରିଲେନି, ତାଙ୍କର କୋହ ରଖିପାରିଲେନି, ସେ ହଠାତ୍ କିନା ବାହାରକୁ ପ୍ରକାଶ କରିଦେଲେ, କିନ୍ତୁ କୌଣସି ଇଣ୍ଟେନସନ୍ ନଥିଲା ଯେ ଜାତୀୟ ସଙ୍ଗୀତକୁ ସେ ଅପମାନ କରିବା କିମ୍ବା କୌଣସି ଅପମାନ କରିବା।
ହୁଁ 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 ଓକେ। ସେ ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ପ୍ରକୃତରେ ଗୋଟିଏ ସ୍ପର ଅଫ the ମୋମେଣ୍ଟର ଘଟଣା ହିସାବରେ ଆମକୁ ଚିନ୍ତା କରିବା ଦରକାର କି?
ଇଏ ପୁରା ଜମା ସ୍ପର ଅଫ the ମୋମେଣ୍ଟର ଘଟଣା ନୁହେଁ, ଇଏ ସାମଗ୍ରିକ ଭାବରେ ଏକ ପ୍ରାୟୋଜିତ ଘଟଣା। ବିଜୁ ଜନତା ଦଳର ଆଗରୁ ଏକଥାର ନିଷ୍ପତ୍ତି ଥିଲା ଯେ ବିଧାନସଭା, ଏଇ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଆଜି ପ୍ରେଡିକ୍ଟ କରିବାକୁ ଚାହୁଁଛି, ଇଏ ଗୋଟେ ସ୍ୱଳ୍ପ ସମୟର ବିଧାନସଭା ଚାଲିବ, ଅଳ୍ପ କାର୍ଯ୍ୟ ଦିବସର ବିଧାନସଭା। ଏଥିରେ ପୁରାପୁରି ଭାବରେ ଟ୍ରେଜେରୀ ବେଞ୍ଚ ହିଁ ପୁରା ସମୟକୁ ଦଖଲ କରିକି ସେଠି ଗଣ୍ଡଗୋଳ କରିବେ ବିଧାନସଭା ଭିତରେ, ଏକଥା ସ୍ପଷ୍ଟ ଅଛି। ଏବଂ ସେ ସ୍ପଷ୍ଟତା ଆପଣ ବି ଆଗାମୀ ଦିନ କାଲି ପରଦିନ ଭିତରେ ବି ଦେଖିବାକୁ ପାଇବେ। ମୋ କହିବା କଥା ହେଲା, ଯୋଉ ମୁଦ୍ଦା ଗୁଡ଼ିକରେ ଆଜି କହୁଛନ୍ତି, ସେ ମୁଦ୍ଦା ଗୁଡ଼ିକ କେତେ ରିଲିଭାନ୍ସ? ପୋଲାଭରମ କଥା ମୁଁ ଆପଣଙ୍କୁ କହିଲି, ମହାନଦୀ କଥାରେ ଯଦି ରାଜ୍ୟ ସରକାରଙ୍କର କଥା ଅନୁଯାୟୀ ସବୁ କଥା ଗୁଡ଼ିକ ଯେ ଗଜ ପଏଣ୍ଟ ଠୁ ଆରମ୍ଭ କରି ମହାନଦୀରେ ଗଜ ପଏଣ୍ଟ, ଛତିଶଗଡ଼ ଓଡ଼ିଶା ବର୍ଡରରେ ଗଜ ପଏଣ୍ଟ ଠୁ ଆରମ୍ଭ କରିକି ଯୋଉ ଟୋଟାଲ ଗୋଟେ ଟେକ୍ନିକାଲ କମିଟି ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାର ମିଶିକି କରନ୍ତୁ ବୋଲି ଯୋଉ କଥା ମୁଖ୍ୟମନ୍ତ୍ରୀ ସେଠି ପ୍ରସ୍ତାବ ରଖିଲେ, ସବୁ କଥାରେ କେନ୍ଦ୍ର ରାଜି ହେଲା ପରେ ବିଫଳ ହେଲା। ବିଫଳ ହବାର ଯୋଉ ନାରା, ମିଥ୍ୟା ନାରା ଦେଇକି ଗତକାଲି ବି କୁଶପୁତ୍ତଳିକା ପୋଡିଛନ୍ତି, ଏଇଟା କଣ ସମାଧାନର ସୂତ୍ର ଚାହୁଁଛନ୍ତି ନା ରାଜନୀତି କରିବାକୁ ଚାହୁଁଛନ୍ତି?
ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଆସନ୍ତାକାଲି ଏଭଳି ଚିତ୍ର ଦେଖିବାକୁ ମିଳିବ ନା ଆସନ୍ତାକାଲି ଆମେ ଗୋଟେ ଗୃହରେ କମସେ କମ ଏକ ଆଚରଣ ବିଧାୟକ ମାନଙ୍କର ଏଭଳି ଢଙ୍ଗରେ ରହିବ ଯେ ଗୃହ ସୁରୁଖୁରୁରେ ଚାଲିପାରିବ?
That is the solution.
ବିଜୁ ଜନତା ଦଳ ଓ ତାର ନେତା ସବୁବେଳେ ଚାହାନ୍ତି ଯେ ବିଧାନସଭା ଡିସିପ୍ଲିନରେ ଚାଲୁ ଏବଂ ସବୁବେଳେ ବିରୋଧୀ ଦଳ ହିଁ ବିଧାନସଭା
ସାର୍, ଆଜି ଟ୍ରେଜେରୀ ବେଞ୍ଚ ଆନ୍ଦୋଳନ କଲା, କମସେ କମ କାଲି ଟ୍ରେଜେରୀ ବେଞ୍ଚର ଶାଳୀନତା ଭିତରେ ଆଚରଣ ରହିବ।
ନାଇଁ, ଆଜି ଆନ୍ଦୋଳନ କରିନାହିଁ, ତାଙ୍କର କୋହଟାକୁ ପ୍ରକାଶ କଲେ।
କାଲି ସାର୍ କୋହ ଦେଖାଯିବନି, ଆମେ କମସେ କମ କାଲି ବିଧାନସଭା ସୁରୁଖୁରୁରେ ଚାଲିବ ବୋଲି ଆଶା କରିପାରିବା କି?
ନାଇଁ, ସୁରୁଖୁରୁରେ କ'ଣ ଚାଲିବ? ଯୋଉ ପର୍ଯ୍ୟନ୍ତ ମହାନଦୀ ଉପରେ କେନ୍ଦ୍ରର ତାର ଦୋମୁହାଁ ନୀତି ବନ୍ଦ କରିନି ଏବଂ ଓଡ଼ିଶା ବିରୋଧୀ ତାର ମନୋଭାବ ରଖିନି, ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଆନ୍ଦୋଳନ କରିବ, ସେଥିରେ ସନ୍ଦେହ ନାହିଁ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। କିନ୍ତୁ ଏହାରି ଭିତରେ ନଜର ରହିବ ଯେ ଆସନ୍ତାକାଲି ବିଧାନସଭାର ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁଛି ନା ପୁଣି ଆନ୍ଦୋଳନ ହେଉଛି ଏବଂ ଏହି ଆନ୍ଦୋଳନ ବିଧାନସଭାର ଅଧିବେଶନକୁ ନଷ୍ଟ କରୁଛି।